ଚାଲନ୍ତୁ ଦେଖିବା ବାଡ଼ି ପଟେ ବସି ସମସ୍ତେ କ'ଣ କରୁଛନ୍ତି। ମୁଁ ଘରୁ ସବୁଆଡ଼େ ଖୋଜିଲା ବେଳକୁ କେହି ଦେଖାଯାଉନଥିଲେ। ଓହୋ, ଏଠି ଆମ୍ବୁଲ ତିଆରି କରିବା ଚାଲିଛି। ଆଉ ମୁଁ ଇଆଡ଼େ ସବୁଆଡ଼େ ଖୋଜି ସାରିଲିଣି।
କହୁନ, କ'ଣ କହିବ? କହୁନ, କୁହ। ଓହୋ, ଏମିତି ତିଆରି କାହିଁ ଲୋ ବେବି, କ'ଣ ଆଣିଲ ଟିକେ ଦେଖେଇ ଦଉଛ।
ଆମ୍ବ ଖାଇଲେ ଆମ୍ବିଳି ଲାଗିବ, ନ ଖାଇଲେ ମିଠା ଲାଗିବ।
ନ ଖାଇଲେ ମିଠା ଲାଗେ।
ସେଥିପାଇଁ ଆମ୍ବୁଲ ଖାଆନ୍ତୁ, ଆମ୍ବ ଖାଆନ୍ତୁ ନାହିଁ।
ଦେଖିବା ସାର୍ଥକର ଅଜା ଏପଟ କ'ଣ କରୁଛନ୍ତି, ପଚାରିବା।
ପଟି ଯୋଡ଼ୁଛନ୍ତି ଆଉ।
ପଟି ଯୋଡ଼ୁଛନ୍ତି, କ'ଣ କରିବି?
ଆଗୁଆ ପଟି ପରା।
ଆଗୁଆ ପଟି।
ଆଗର ପଟି।
ଓ, ଆଗର ପଟି।
ଏବେ ଶୀତଳ ପଟି, ଏଇଟା ଆମର ଆଗୁଆ ପଟି, ଖଜୁରୀ ପଟି। ଏଇଟା ହେଉଛି ଖଜୁରୀ ପଟି।
କ'ଣ କରାହବ?
ଆମ୍ବସଡ଼ା ପକଉଛି।
ଆମ୍ବସଡ଼ା ପକେଇବେ, ସେଥିପାଇଁ ଖଜୁରୀ ପଟି ତିଆରି ଚାଲିଛି। ଆଉ ଏପଟ ଗଦା ହେଇଛି, ସେଇଟାକୁ ଯୋଡ଼ିକି ଖଜୁରୀ ପଟି ତିଆରି କରିବେ। ଆଉ ଏ ପଟିରେ ମଧ୍ୟ ଆମେ ପିଲାଦିନେ ଶୋଉଥିଲୁ, ଏବେ କିନ୍ତୁ ପ୍ଲାଷ୍ଟିକ୍ ପଟି ବ୍ୟବହାର ହେଉଛି। ଶୀତ ଦିନରେ ମଧ୍ୟ ଆମେ ଏଇ ପଟି ଘୋଡ଼େଇକି ଶୋଉଥିଲୁ। ଏମିତି ବହୁତ ଶୀତ ହେଲେ ଘୋଡ଼େଇକି ମଧ୍ୟ ଶୋଉଥିଲୁ। କିନ୍ତୁ ଆଜିକାଲି ଆମେ କମଳ
ଘୋଡ଼େଇବାର
ମନେ ନାହିଁ, ବେବିର ମନେ ନାହିଁ, ଘୋଡ଼େଇକି ଶୋଉଛୁ ବୋଲି ସେ ହସି ଦେଉଛି।
ଶୋଇବାର ମନେ ଅଛି।
ମୁତିକି ଶୋଇଥିଲା ବେବି।
ସତ ମନେ ଅଛି।
ପଟି ଯାକ ଛିଡ଼େଇ।
ହଗି ଶୋଇବାର ନା ନାଇଁ? ନାଇଁ, ଖାଉ ଖାଉ ହଗି।
ହଗିକି ପେଟ ନାଳରେ ଛାଡ଼ିଯିବାର ମନେ ଅଛି। ସତ ମୋର ଏକା ଗୋଟେ ନାଳ ଥିଲା,
ନାଳ ଇଏ ହେଇଗଲା।
ପେଣ୍ଟ ଛାଡ଼ିଯିବାର।
କେତେଟା ପ୍ୟାଣ୍ଟ ଏମିତି କିଣିବାର, ହଗିସ୍ ଭଳିଆ ତାର ଲାଗିବା।
ନାଇଁ, ମୁଁ ଗୋଟେ ଥର ଏକା ହଗିଥିଲି ପ୍ୟାଣ୍ଟରେ, ସେଟା ମନେ ଅଛି।
ହେଲେ ଇଏ ତ ଖାଇବ, ଭାତ ରଖିବ, ଅଧା ଖାଇକି ହଗିଯିବ, ଆଉଥରେ ଆସିବ ହଗିବ, ଏ ଖାଇବ।
ଏଇଠି ଶାଗ ମଞ୍ଜି ବୁଣୁଛି।
ଆହୁରି ଦେଖିବା ଆହୁରି କ'ଣ କରିଛନ୍ତି ସାର୍ଥକ ରଜାଘର। ଦେଖନ୍ତୁ, ଦେଖାଉଛି। ଆମ୍ବ ସଢ଼ା ପାଇଁ ଆମ୍ବ ଶୁଖାଯାଇଛି, ଆମ୍ବକୁ ଚିପୁଡ଼ିକି। ତା ସହିତ ଏଇଠି ଆମ୍ବୁଲ ମଧ୍ୟ ଶୁଖେଇଛନ୍ତି। ଆଉ ଏଇଠି ଗୋଟେ କୋଲାରେ ଆଉ ଗୋଟେ ଆମ୍ବ ସଢ଼ା ପାଇଁ ଶୁଖେଇଛନ୍ତି।
ଏମାନେ ହେଉଛନ୍ତି ସାର୍ଥକର ମାଉସୀର କୁକୁଡ଼ା, ଯାହାକୁ ସେମାନେ ପାଳିଛନ୍ତି। ଏମାନଙ୍କୁ ଥରେ ଟୁ ଟୁ କରି ଡାକିଦେଲେ ଧାଇଁ ଆସନ୍ତି ଆଉ ପାଖରେ ପାଖରେ ରୁହନ୍ତି, କ'ଣ ଖାଇବାକୁ ଦେବେ କହି। ବର୍ତ୍ତମାନ ସାର୍ଥକ ସେମାନଙ୍କ ସହିତ ଖେଳୁଛି, ସେମାନଙ୍କୁ ଖାଇବାକୁ ଦିଆହେଇଛି। ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ କୁକୁଡ଼ାମାନେ ପଛକୁ ପଳାଉଛନ୍ତି, ସେମାନଙ୍କୁ ଆଉ ଧରି ପାରୁନାହିଁ। ଆଉ ସକାଳୁ ଉଠିଲେ ସାର୍ଥକ ଏମାନଙ୍କୁ ଦେଖି ବହୁତ ଖୁସି ହୁଏ। ଆଉ ତାର ଗୋଟେ ଭାଷା ଅଛି ସେମାନଙ୍କୁ କୁକୁଡ଼ାକୁ ଡାକିବା ପାଇଁ। ଓଲ୍ଡ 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 କରିଦେଲେ ସେମାନେ କୁକୁଡ଼ାମାନେ ଧାଇଁ ଆସନ୍ତି। ଆଉ ତାକୁ ତ ବୁଝେ ନାହିଁ, ଆମେ ଟୁ ଟୁ କରି ଡାକୁ, କିନ୍ତୁ ସାର୍ଥକ ଓଲ୍ଡ ଓଲ୍ଡ କରି ଡାକେ ଆଉ କୁକୁଡ଼ାମାନେ ଧାଇଁ ଧାଇଁ ଆସନ୍ତି। ଆଉ ସେମାନଙ୍କୁ ଖାଇବାକୁ ଖୁଦ ଦିଆଯାଏ ସକାଳୁ। ସେମାନେ ଯୁଆଡ଼େ ଥିଲେ ମଧ୍ୟ ଆମକୁ ଦେଖିଲେ ଧାଇଁ ଆସନ୍ତି। ଆମ୍ବ ଚିରା ଯାଉଛି, ଯାହାକି ଶୁଖେଇକି ଆମ୍ବୁଲ କରାଯିବ। ସାର୍ଥକ ରଜା ଆମ୍ବୁଲକୁ ଚିରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପଟି ସିଲା ଚାଲିଛି। ସେଇଟା ପୁଣି ଖଜୁରୀ ପତ୍ରରେ ହିଁ ସିଲା ହେଉଛି। ଏମିତି ସିଲା ହେଉଛି ଯେମିତି ତାର କେଉଁଠି ଜଏଣ୍ଟ ଆଉ ଜଣା ପଡ଼ିବ ନାହିଁ। ଦେଖନ୍ତୁ କେତେ ସୁନ୍ଦରରେ ସିଲା ଯାଉଛି, ତାର ଜଏଣ୍ଟ କେଉଁଠି ଅଛି ଟୋଟାଲି ଜଣାପଡ଼ୁନାହିଁ। ପଟି ସିଲା ସରିଲା। ବର୍ତ୍ତମାନ ସାର୍ଥକ ରଜା ଆଉ ପଟିର ମୁଣ୍ଡିକୁ ସିଲଉଛନ୍ତି, ଯାହାକୁ କି ମୁଣ୍ଡି ସିଲା ବୋଲି କହୁଛନ୍ତି।
ଆଉ ସେଇଟାକୁ ସିଲା ହେଉଛି ସିଆଡ଼ି ଦଉଡ଼ିରେ। ଦେଖନ୍ତୁ, ଏହିପରି ସିଲାଉଛନ୍ତି, ଜୋରରେ ଟାଇଟ୍ କରି ସିଲେଇ ଦେଲେ। ଏଇଟା ହେଉଛି ସିଆଡ଼ି ଦଉଡ଼ି, ଡାମ୍ଫଣ ସାହାଯ୍ୟରେ ସିଲା ହେଉଛି। ଏଇଟା ହେଉଛି ସିଆଡ଼ି ଦଉଡ଼ିକୁ ପାଣିରେ ବତୁରେଇକି ଏମିତି ବଳି ଦିଆଯାଇଛି, ଯେମିତି ସେଇଟା ଷ୍ଟ୍ରଙ୍ଗ ରହିବ। ଆଉ ପଟିକୁ ଆଣିକି
ମାଲ ବୁଣୁଛି ପଟି।
ହଁ।
ତାର ଗୋଟିଏ ପଟକୁ ଭାଙ୍ଗ ପକେଇକି ଏପରି ମୋଡ଼ି ଦେଇକି ତାକୁ ଡାମ୍ଫଣ ସାହାଯ୍ୟରେ ସିଲା ହେଉଛି।
ଆଗ ଲୋକ ଯାର ବୁଣୁଛନ୍ତି। ଜଳୁଥିବା ଯେ